Morning, welcome back to the channel. Hope you all are doing well. କେତେ ଦିନ ହେଲାଣି ମୁଁ ବ୍ଲଗ୍ କରିନି, ତ ଆଜି ମୋତେ ଟିକେ ମାନେ ଏକ୍ସାଇଟେଡ଼ ଲାଗୁଛି। ଆଉ ଭିଡ଼ିଓର ଟାଇଟଲ୍ ତ ଜାଣିପାରିଥିବେ ତ ମୋର କ'ଣ ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଅଛି ବା ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଅଛି, ମୁଁ ତାର କ'ଣ ଟ୍ରିଟମେଣ୍ଟ କରୁଛି ନା କରୁନି ନା କ'ଣ, ମୁଁ ସେଇ ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ସ କହିବି। ସେ ବିଷୟରେ ଆମେ ପରେ କଥା ହେବା। ଏବେ ଚାଲନ୍ତୁ ଯିବା ରୋଷେଇ ଉପରକୁ। ତ ଆଜି ରୋଷେଇ ମୁଁ କରୁଛି, କରେ ସବୁବେଳେ ରୋଷେଇ କରୁଛି। ତ ରୋଷେଇରେ ଆଜି ହେଉଛି କାଙ୍କଡ଼ ଆଳୁ ଭଜା, ବାଇଗଣ ଭଜା, ବଡ଼ି ଭଜା, ସବୁ ଭଜା, ଡାଲି, ଭାତ। ଆଉ ମୁଁ ଆଳୁ ସିଝେଇଦେବି। ମୋତେ କାଙ୍କଡ଼ ଏତେ ପସନ୍ଦ ନାହିଁ, ତ ମୁଁ କାଙ୍କଡ଼ ଖାଇବିନି। ଯଦି ନ ଖାଇବି, ତାକୁ ସ୍କିପ୍ କରିଦେବି। ସୋ ଏବେ ଖାଲି ଲାଷ୍ଟ ଖାଲି ଭାତ ଡାଲି ହେବ, ଭଜା ତ ବସିଛି। ଆଉ ଏଇସବୁ ଆଇଟମ୍, ରେଗୁଲାର ଆଇଟମ୍ ଏଇଗୁଡ଼ା ହିଁ ସବୁ। ପରିବା ତ ବହୁତ ଶସ୍ତା ଏବେ, ବହୁତ ଶସ୍ତା ପରିବା, ମାନେ ଏତେ ଶସ୍ତା ଯେ ନ କହିବା ଭଲ। ତ ଆପଣମାନେ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଦେଖିବା ମୋ କାଙ୍କଡ଼ ଆଳୁ ଭଜା କେଉଁ ଯାଇ ଗଲା। ଦେନ୍ ମୁଁ ଡାଲି ବସେଇବି, ଭାତ ବସେଇବି। କାଲିର ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବି। ଯଦି କାଲିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ତାକି ମୁଁ ଆଉ ସେଇ ଟପିକ୍ ଉପରେ ଆଉ କିଛି ନୂଆ ନୂଆ ଭିଡ଼ିଓ DIYs ନେଇକି ଆସିବି ଆପଣମାନଙ୍କୁ। ତ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଏବେ ଭଜା। ହେଇଗଲାଣି, 70% ଭଜା ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଅଲଗା ଆଇଟମ୍ କ'ଣ ହେଇଛି ସେଗୁଡ଼ା ବି ଦେଖେଇ ଦେଉଛି। ଏଇଠି ରହିଲା ବାଇଗଣ ଭଜା, ତା ତଳେ ଟମାଟର ଅଛି ଆଉ କଞ୍ଚାଲଙ୍କା ଅଛି। ଏଇଠି ମୁଁ ବତୁରେଇକି ରଖିଛି ଡାଲି। ଆଜି ସାଧା ମାନେ ଟିକେ ଡାଲି ଅଧିକ କରିବାକୁ ପଡ଼ିବ। ଆଉ ଏଇଠି ରଖିଛି ମୁଁ ବଡ଼ି, ପାମ୍ପଡ଼ ସରିଯାଇଛି, ପାମ୍ପଡ଼ ହେବନି ଆଜି। ଏତିକି। ଆଉ ମାମୁଁ ଘରେ କ'ଣ ଦେଲେ ଟିକେ ଚଳେଇଦେବା। ଆଉ ସୋ ମୁଁ ଯାଉଛି ଏବେ ଡାଲି ବସେଇଦେବି। ଡାଲି ବସେଇକି ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କୁ ଆଜି ପୁରା କହିବି ମୋର ଟାଇଟେଲ୍ କ'ଣ ଅଛି, କ'ଣ ପାଇଁ ଅଛି, କ'ଣ ମୋର ପ୍ରୋବ୍ଲେମ୍, ସବୁକିଛି ମୁଁ ଆପଣଙ୍କ ସହିତ ଏବେ ହିଁ ସେୟାର କରିବି। ପଳେଇ ଆସିଲି ମୁଁ ଏବେ ରୁମ୍କୁ। ଏବେ ମୁଁ ଟିକେ ପାଣି ଫାଣି ପିଇକି ଟିକେ ବସିଯିବି ଏଡ଼ିଟିଂ କରିବାକୁ। ଝିଅ ତ ନାହିଁ, ଯାଇଛି ମାମୁଁ ଘରକୁ। ଓ ଫ୍ୟାନ୍ଟା ପୋଛି ଦେଲା ପରେ ଫ୍ୟାନ୍ଟା ବହୁତ ଜୋରରେ ବୁଲୁଛି, କମେଇଦେଲି। ତ ମୁଁ ଏବେ ଟିକେ ପାଣି ବାଣି ପିଇକି ଶାନ୍ତିରେ ଏବେ ମୁଁ ବସିଯିବି। ମିନିମମ୍ ତ ମୋତେ ଲାଗେ ମାନେ 15-20 ମିନିଟ୍ ଭିତରେ ହେଇଯିବ ମୋର। ତ ମୁଁ ଯାଉଛି ଏବେ ଏଡ଼ିଟିଂଟା ଟିକେ କରିଦିଏ, ଦେନ୍ ଆମେ ଆମ ମେନ୍ ଟପିକ୍ ଉପରେ ଡିସ୍କସନ୍ କରିବା। Hello, good evening. So ଏବେ ମୁଁ ପରିବା କାଟି ଦେଇଛି। ଏବେ ହେଇଗଲାଣି 5ଟା। ପରିବା କାଟିଥିଲି କାଲି ସନ୍ତୁଳା କରିବି ବୋଲି, ହେଲେ ସେ ପରିବାଟା କିଛି ୟୁଜ୍ ହେଲାନି, ତ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଆଜି ସେଇଟାକୁ ମୁଁ ୟୁଜ୍ କରିଦେବି ସନ୍ତୁଳା ବନେଇକି। କାଲି ସନ୍ତୁଳା କରିବାର ଥିଲା, ତ କାଲି ସନ୍ତୁଳା ଆଉ ହେଲାନି, ତ ସେଥିପାଇଁ ସେଇଟା ମୋର ରହିଗଲା ଫ୍ରିଜ୍ରେ। ତ ମୋର ଆଜି ମୁଁ ସେଇଟା ସନ୍ତୁଳା ବନେଇଦେବି। ରୁଟି ମୁଁ କରିସାରିଲିଣି 5ଟା ଭିତରେ। ବାବା ଆସିବାର ଅଛି, ବାବା ଆସୁଛନ୍ତି, ଗାଁରୁ ଫେରୁଛନ୍ତି ଏବେ। ସେ ସିଡ଼ିଏ ଯିବା ଆଗରୁ ମୋତେ ଦେଖା କରିକି ଯିବେ ବୋଲି କହିଲେ, ତ ସେଥିପାଇଁ ସେ ଆସିବା ଆଗରୁ ମୁଁ ମୋ କାମ ସବୁ ସାରି ଦେଉଛି। ଝିଅ ବି ଯାଇଛି ଟିକେ ବୁଲିବାକୁ, ତାର ନ ବୁଲିଲେ ତା ଭାତ ଜମା ହଜମ ହେଉନି। ତ ମୁଁ ଆସୁଛି, ମୁଁ ଦେଖେଇବି ତାର ବାବାଙ୍କର କିଛିଟା ଭିଡ଼ିଓ। ଆଉ ହଁ, ମୋର ମନେ ଅଛି, ମୁଁ ବିଲକୁଲ ବି ଭୁଲିନି ଆଜିର ଟପିକ୍। ମୁଁ ଟପିକ୍ଟା ନିଶ୍ଚିତ ସେୟାର କରିବି। ତା ଆଗରୁ ମୁଁ ସନ୍ତୁଳାଟା ବସେଇଦିଏ। ହେଇ ହେଇ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି, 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 ଯାଉଛି। ଯିବୁ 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 ଯିବୁ। କ'ଣ ଖଡ଼ିକାସ ମାରୁଛୁ? ହଁ, ତୁ କ'ଣ କଛା ପିନ୍ଧୁଛୁ କି? ହଁ ତ, ହା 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 ହା, ଯିବୁ। ନାନୀ ପଳେଇଲା। କରିସାରିଲିଣି, ସନ୍ତୁଳା ବସେଇଯିବା। ହେଇ ହେଇ, ଯାଉଛି ଯାଉଛି। ହଉ ହଉ, ବାପାରେ, ତୋ କଛା ଉଡୁଛି ପୁରା, ତୋ କଛା ପୁରା ଉଡୁଛି।
ଅଜା ଦେଖିବେ ପଛା।
ପାଣି ପିଇବୁ କି? ପାଣି ପିଇବୁ? ପାଣି ପିଇବୁ? ହଁ, ପାଣି ପିଇବୁ। କ'ଣ?
ଗୋଡ଼ରେ କେମିତି କରୁଛି ଭଗବାନ!
ଗୋଡ଼ରେ ଧରୁଛୁ ବା, ସର୍କସ କରୁଛି ମୋ ଝିଅ, ସର୍କସ। ଗୋଡ଼ରେ ଧରୁଛୁ, ଗୋଡ଼ରେ ଧରି ଦଉଛି, ତାପରେ ଛାଡ଼ି ଦଉଛି, ପୁଣି ହାତରେ ଧରି ଦଉଛି। ଆରେ ବାह, କ୍ୟାଚ୍ ହେଇଗଲା, କ୍ୟାଚ୍। ଦେ, ପାଣି ପିଇଦବା। ସେମିତି ସୋ, ଆରେ ସେମିତି ସୋ। ଗୋଡ଼ରେ ଧରା ହେଲା, ଦେଖ ଦେଖ, ଗୋଡ଼ରେ ଧରିବ ତାକୁ, ତା ଗୋଡ଼ରେ ଧରିବ। ସେ ସେଇଟାକୁ ସେଟ୍ କରୁଛି, କେମିତି ରହିବ ଏଇଟା। କ୍ୟାମେରାକୁ କିଣି କିଣି ଅନଉଛି। କୁଆଡ଼େ ନେଇଛୁ? ହୋ ହୋ, ଦାନ୍ତ ଦେଖେଇଦେଲୁ, ଦାନ୍ତ। ଝିଅର ଗୋଡ଼ ବିନ୍ଧୁନି? ଗୋଡ଼ ଧରା ହେଲା, ପଳି ପଳିଲା। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ହଁ, ନେ। ଯିବା ପାଇଁ ବୁଲୁଛୁ ବା। ସୋ ଏବେ ହେଇଗଲାଣି ରାତି କେତେଟା? 10ଟା ହେଇଗଲାଣି। ମୁଁ ଏବେ କ୍ଷୀର ବସେଇଛି। କ୍ଷୀର ସିଝିଗଲା ପରେ ଆମେ ଖାଇବୁ 10:30ରେ ଆଜ୍ ୟୁଜୁଆଲ୍। ସୋ ମୋର ସେଇ ହାବିଟ୍, ମୋର ଗୋଟେ ସାଇକୋଲୋଜିକାଲ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି ଭିଡ଼ିଓ ଷ୍ଟାର୍ଟିଂରେ, ଆଉ ତା'ର ଟାଇଟଲ୍ ବି ରଖିଛି ସେଇଟା। ତ ସେ ପ୍ରୋବ୍ଲେମ୍ଟା ହେଉଛି କି କାଲି ମୁଁ ଯେତେବେଳେ ମେକଅପ୍ ଭିଡ଼ିଓ କରୁଥିଲି, ଆପଣମାନେ ମୋ ନେଲ୍ସ ଦେଖିଥିବେ। ମୋର ନେଲ୍ ମାନେ ନେଲ୍ ବାଇଟିଂର ଅଭ୍ୟାସ ଅଛି। ମୁଁ ସବୁବେଳେ ଟେନସନ୍ରେ ଥିଲେ କିମ୍ବା କେଉଁ କେଉଁ ସିରିୟସ୍ ଟାଇମ୍ରେ ମୁଁ ସବୁବେଳେ ନଖ ନେଲ୍ ବାଇଟିଂ କରେ। ତ ସବୁ ଇଣ୍ଡିଭିଜୁଆଲ, ସବୁ ହ୍ୟୁମାନ୍ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର କିଛି ନା କିଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ଜଣେ ଜଣେ ଅଧିକ ଖୁସି ହେଇଯାଆନ୍ତି, ସବୁବେଳେ ହସନ୍ତି, କି ଜଣେ ଜଣେ ଗୋଟେ ଗୋଟେ ପଦେ ପଦେ କଥାରେ ବି କାନ୍ଦି ଦିଅନ୍ତି। ସେଇ ସବୁ ସମସ୍ତେ ଗୋଟେ ଗୋଟେ ସାଇକେଟ୍ରିକ୍ ପେସେଣ୍ଟ, ସବୁ ମଣିଷ ଗୋଟେ ଗୋଟେ ସାଇକେଟ୍ରିକ୍ ପେସେଣ୍ଟ। ତ ମୋର ଏଇଟା ନେଲ୍ ବାଇଟିଂଟା ବି ଗୋଟେ ସାଇକେଟ୍ରିକ୍, ମତଲବ ଏଇଟା ଗୋଟେ ମେଣ୍ଟାଲ ଡିସଅର୍ଡ଼ର। ଏଇଟା ଆମର ଯେତେବେଳେ ପଢ଼ା ହେଉଥିଲା କଲେଜରେ ସାଇକୋଲୋଜି, ତ ସେଇଥିରେ ଥିଲା ନେଲ୍ ବାଇଟିଂ, ଥମ୍ ସକିଂ, ଏସବୁ ଗୋଟେ ଗୋଟେ ମେଣ୍ଟାଲ ଡିସଅର୍ଡ଼ର। ତ ଏଇଟା ଗୋଟେ ଗୋଟେ ହ୍ୟାବିଟ୍ ରହିଯାଇଥାଏ, ଯେଉଁଟାକି ଆମର ଏଇଟା କାମ ଦିଏ କେତେବେଳେ କି ଯେତେବେଳେ ଆମେ ଅଧିକ ଟେନସନ୍ରେ ଥାଉ, ଯେତେବେଳେ ଆମେ ମାନେ ଓଭର ଷ୍ଟ୍ରେସ୍ରେ ଥାଉ, ତ ସେତିକି ବେଳେ କିମ୍ବା ଅଧିକ ଏକ୍ସାଇଟମେଣ୍ଟ ଟାଇମ୍ରେ ମୋର ସବୁ ଏଇସବୁ ଟାଇମ୍ରେ ମୁଁ ଅଧିକ ଅଧିକ ନଖ ଖାଇଦିଏ। ତ ଏଇ ୟା ପାଇଁ ଆର କିଛି ଟ୍ରିଟମେଣ୍ଟ ନାହିଁ। ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ଏଇଟା ବୋଧେ ଆମେ ଯଦି କାଉଣ୍ଟ କରିବା, 10 ଜଣଙ୍କୁ ନେବା, ତା ଦେହରୁ 5 ଜଣଙ୍କର ଏଇ ପ୍ରୋବ୍ଲେମ୍ ଥିବ। ତ ଏଇଟା କିଛି ଗୋଟେ ସିରିୟସ୍ ଇସ୍ୟୁ ନାହିଁ, ଏଇଟା ଗୋଟେ ବ୍ୟାଡ଼୍ ହ୍ୟାବିଟ୍। ତ ଏଇଟା ମୋର ଆଜି ଯାଏଁ ଚେଞ୍ଜ ହେଇପାରିଲାନି, ତ ଆଉ ଭବିଷ୍ୟତରେ ଆଉ ଚେଞ୍ଜ ହେବନି ମୋତେ କାହିଁ ଲାଗୁନି। ଯେତେ ଯାହା ଏବେ ଟିକେ କମିଲାଣି, କାହିଁକିନା କାମ ଏପଟ ସେପଟରେ ମୁଁ ଆଉ ଏତେ ନଖ ପ୍ରତି ଏତେ ଧ୍ୟାନ ଦେଇପାରୁନି। ନାଇଁ ତ ମୋ ନଖ ସବୁବେଳେ ମାନେ ବହୁତ ଛୋଟ ଛୋଟ, ବହୁତ ଖରାପ ଲାଗେ ମୋତେ ମୋ ନଖ ଦେଖିବା ପାଇଁ। ତ ସମସ୍ତଙ୍କର କେତେ ବଡ଼ ବଡ଼ ନଖ ଥାଏ, ଦେଖିଲା ବେଳକୁ ମୋର ଏତେ ଛୋଟିଆ ଛୋଟିଆ ନଖ, ତ ମୋତେ ଭଲ ଲାଗେନି ଜମା ଦେଖିବା ପାଇଁ। ତ କାଲି ଦେଖେଇ ଦେଇଥିଲି, ସେଥିପାଇଁ ଟିକେ ନେଲ୍ ପେଣ୍ଟ ବି ଲଗେଇ ଦେଇଥିଲି, ତାକି ଏମିତି ଏତେ ଖରାପ, ଏତେ କଦର୍ଯ୍ୟ ନଖ ଦେଖା ନଯାଉ। ଡାହାଣ ହାତ ନଖ ତ ମାନେ ଦେଖେଇ ବି ହେବନି, ଏତେ ଖରାପ କଣ୍ଡିସନ୍ କରିଦେଇଛି ମୁଁ ତାର। ତ ବାଁ ହାତରେ ଯାଉ ଟିକେ ଟିକେ ଅଛି, ମୋତେ କିଛି ଅସନା ଲାଗେନି ବାଁ ଡାହାଣ। ମୋତେ ଯେତେବେଳେ ମୁଁ ଟେନସନ୍ରେ କି ଏକ୍ସାଇଟମେଣ୍ଟରେ ଥାଏ, ମୁଁ କେତେବେଳେ କେଉଁ ହାତ ନଖ ଖାଇଦିଏ କିଛି ଜାଣିପାରେନି। ସୋ ଏଇଟା ହିଁ ମୋର ସେଇ ପ୍ରୋବ୍ଲେମ୍, ସେଇଟା ମୁଁ ଆପଣମାନଙ୍କ ସାମ୍ନାରେ ସେୟାର କରିଦେଲି, କାହିଁକିନା ଆଗକୁ କେହି କମେଣ୍ଟ ନ କରନ୍ତୁ ଯେ ତମ ନଖ ଏମିତି ସେମିତି ସେମିତି। ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ରଖୁଛି। ଝିଅ ଶୋଇପଡ଼ିଛି, ସେ 8:30ରେ ଶୋଇଲାଣି ଖାଇକି। ତ ଆମେ ଏବେ ଖାଇକି ଶୋଇବୁ। କାଲି ହେଉଛି ସୋମବାର, ତ ସୋମବାରରେ କାଲି ପୋଛାପୋଛି ଏଗୁଡ଼ା ସବୁ କ୍ଲିନିଂ ବଗେରା ସବୁ ହେଇଯାଇଛି। କାଲି ଡିନର୍ କରିକି ଶୋଇବୁ, ତାପରେ କାଲି ସକାଳେ ଆପଣମାନଙ୍କ ସହିତ ପୁଣି କଥା ହେବା। So let's stop this video and take care. Goodbye, tata, see you in next vlog. ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ଲିଜ୍ ପ୍ରେସ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। Thank you.